ବିଲରେ ସବୁବେଳେ ହାତୀ ଆସୁଥିଲେ। ସେମାନେ ଫସଲ ନଷ୍ଟ କରିଦେଉଥିଲେ। ନା ହାତୀର ଭୁଲ ନା କୃଷକର ଭୁଲ, କିନ୍ତୁ ସମସ୍ତେ ଚିନ୍ତିତ ଥିଲେ। ମୋନି ମୁଣ୍ଡ ଖର୍ଚ୍ଚ କଲା। ତାର କଲେଜରେ ଇଣ୍ଟରନେଟ୍ ଉପରେ ଚର୍ଚ୍ଚା ହେଉଥିଲା। ସେ ନିଜର ସ୍ମାର୍ଟଫୋନ୍ ଉଠାଇଲା। ସେଥିରେ ପ୍ଲେ ଷ୍ଟୋର ଖୋଲିଲା। ୟୁଟ୍ୟୁବ୍ ଟାଇପ୍ କଲା। ତୁରନ୍ତ ୟୁଟ୍ୟୁବ୍ ଆପ୍ ସାମ୍ନାକୁ ଆସିଗଲା। ତାହାକୁ ଡାଉନଲୋଡ୍ କଲା ଓ ଓପନ୍ କଲା। ଉପରେ ସର୍ଚ୍ଚ ବାର୍ ଆସିଗଲା। ସେ ନିଜର ସମସ୍ୟା ବିଷୟରେ ଚିନ୍ତା କଲା ଓ ଟାଇପ୍ କଲା
Elephant farmer India.
ଏଣ୍ଟରର ବଟନ ଦବାଇଲା ଓ ଆଶ୍ଚର୍ଯ୍ୟ ହେଇଗଲା। ଏତେ ଗୁଡ଼ିଏ ଭିଡିଓସ୍ ଦେଖାଗଲା। 5-6ଟି ଭିଡିଓ ଦେଖିଲା ପରେ ସେ ଖୁସିରେ ନାଚି ଉଠିଲା। ତାକୁ ହାତୀର ସମସ୍ୟା ସମାଧାନ କରିବାର ଏକ ସ୍ୱତନ୍ତ୍ର ଉପାୟ ମିଳିଗଲା। ଏହି ଭିଡିଓରେ ତଥ୍ୟ ଜଣାଶୁଣା ବୈଜ୍ଞାନିକ ଓ କୃଷକମାନଙ୍କର ବିଲକୁ ନେଇ ଅନୁଭବ ମଧ୍ୟ ଥିଲା। କମେଣ୍ଟ ସେକ୍ସନରେ ବି ଅନେକ ଜଣ ଏହି ଉପାୟର ପ୍ରଶଂସା କରିଥିଲେ। ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲା। ସବସ୍କ୍ରାଇବ କରିବାର ଲାଭ ହେଉଛି, ଏଥର ତାକୁ ଚ୍ୟାନେଲରୁ ନିୟମିତ ଅପଡେଟ୍ ମିଳିଚାଲିବ। ମୋନିକୁ ଲାଗିଲା କି ତାର ସାଙ୍ଗ ଓ ଗାଁର ସମସ୍ତ କୃଷକଙ୍କୁ ଏହି ଭିଡିଓ ଦେଖିବା ଉଚିତ। ଭିଡିଓର ତଳେ ହିଁ ସେୟାରର ବଟନ ଦିଆଯାଇଥିଲା। ବଟନ କ୍ଲିକ୍ କରିବାରୁ ସ୍କ୍ରିନ୍ ଉପରେ ଲିଙ୍କ ଆସିଗଲା। ସେ ଲିଙ୍କକୁ କପି କଲା ଓ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ସମସ୍ତଙ୍କ ସହ ସେୟାର କଲା। ତାର ଗାଁରେ ବି ହାତୀକୁ ତଡ଼ିବାର ଏହି ଉପାୟ ସଫଳ ହେଲା। ମୋନି ଚ୍ୟାନେଲରେ ନିଜର ଅନୁଭବ କମେଣ୍ଟ ସେକ୍ସନରେ ଲେଖିଲା ଏବଂ ଭିଡିଓ ତିଆରି କରିଥିବା ଟିମ୍କୁ ହୃଦୟର ସହ ଧନ୍ୟବାଦ ଦେଲା। ୟୁଟ୍ୟୁବକୁ ତୁମେ ସୂଚନା, ମନୋରଞ୍ଜନ, ଭ୍ରମଣ ଓ ଜ୍ଞାନ ଆହରଣର ସାଥୀ କରିପାରିବ। ୟୁଟ୍ୟୁବର ଏହି ସଂସ୍କରଣ ନିଃଶୁଳ୍କ ଅଟେ। ୟୁଟ୍ୟୁବ୍ ଏକ ସାର୍ବଜନିକ ମଞ୍ଚ ଅଟେ, ଯେଉଁଠାରେ ଦୁନିଆ ଯାକର ଭିଡିଓ ଉପଲବ୍ଧ ଥାଏ। ଏହି ଭିଡିଓମାନ 50ରୁ ଅଧିକ ଭାଷାରେ ରହିଛି, ଆଉ ଏସବୁକୁ ତୁମେ ଯେତେବେଳେ ଇଚ୍ଛା ଦେଖିପାରିବ। ୟୁଟ୍ୟୁବକୁ ସେଲଫୋନରେ ବ୍ୟବହାର କରିବା ପାଇଁ ଏକ ଇଣ୍ଟରନେଟ୍ ଥିବା ସ୍ମାର୍ଟଫୋନ୍ ଦରକାର। ନିଜର ରୁଚିର ବା ଦରକାର ଥିବା ଭିଡିଓ ଖୋଜିବା ପାଇଁ କିୱାର୍ଡସ୍ ବା ପୁରା ବାକ୍ୟ ଟାଇପ୍ କରିବାକୁ ହେବ। ତୁମେ ନିଜ ଭାଷା ଯେପରିକି ହିନ୍ଦୀରେ ମଧ୍ୟ ସର୍ଚ୍ଚ କରିପାରିବ। ଗଣିତ, ଲାଭ କ୍ଷତି ବା ଲାଭ ଓ କ୍ଷତିର ହିସାବ କିପରି କରିବ କିମ୍ବା ଗୋଲାପ ଜାମୁନ କିପରି ତିଆରି କରିବ। କଳ୍ପନା ଚାୱଲା। ତୁମେ ବିଷୟ, ବିଶେଷ ବା ଶ୍ରେଣୀ ଅନୁସାରେ ମଧ୍ୟ ଭିଡିଓ ସର୍ଚ୍ଚ କରିପାରିବ, ଯେପରିକି ଦକ୍ଷିଣ ଭାରତର ନଦୀମାନ, ପ୍ରଦୂଷଣର କୁପ୍ରଭାବ, ବିଲବାଡ଼ି ବା ଭାରତୀୟ ସେନାବାହିନୀରେ ଭର୍ତ୍ତି ହେବାର ପ୍ରସ୍ତୁତି। ତୁମେ ସର୍ଚ୍ଚ କରିବା ପାଇଁ ଏହି ବଟନ ଦବାଇ କରି ନିଜର ସ୍ୱର ଅର୍ଥାତ୍ ଭଏସର ବ୍ୟବହାର ମଧ୍ୟ କରିପାରିବ। କାମର ଆଉ କିଛି କଥା, କୌଣସି ଭିଡିଓ ଉପରେ କମେଣ୍ଟ କରିବା ସମୟରେ ଧ୍ୟାନ ରଖ କି କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀର ଭାବନା ଉପରେ ଆଘାତ କରୁନାହଁ କିମ୍ବା କାହାକୁ ବେଖାତିର କରୁନାହଁ। ଭିଡିଓରେ ଥିବା କଥାର ମୂଳ ଉତ୍ସ ବା ସୂତ୍ର ନିଶ୍ଚୟ ଚେକ୍ କର। ସେୟାର ବା ଲାଇକ୍ କରିବା ପୂର୍ବରୁ ଏହାର ସତ୍ୟତା ବିଷୟରେ ନିଃସନ୍ଦେହ ହେବା ଗୁରୁତ୍ୱପୂର୍ଣ୍ଣ। ଚେକ୍ କରିବାର ଏକ ଉପାୟ ଭେରିଫିକେସନ ଚେକ୍ ମାର୍କ। ଯଦି ୟୁଟ୍ୟୁବ୍ ଚ୍ୟାନେଲର ନାଁ ପାଖରେ ଏ ଚିହ୍ନ ଅଛି, ତେବେ ଏହାର ଅର୍ଥ ହେଉଛି ଏହାର ପ୍ରସ୍ତୁତକର୍ତ୍ତାଙ୍କ ବିଷୟରେ ୟୁଟ୍ୟୁବ୍ ଚେକ୍ କରିସାରିଛି। ତାହେଲେ ଡେରି କାହିଁକି? ତୁମେ ମଧ୍ୟ ମୋନି ଭଳି ୟୁଟ୍ୟୁବରେ ନିଜର ମନପସନ୍ଦର କଥା ଖୋଜ। ଏମିତି ବି ତୁମେ ଜାଣିଛ କି ୟୁଟ୍ୟୁବରେ କେହି ବି ଅର୍ଥାତ୍ ତୁମେ ମଧ୍ୟ ନିଜର ଚ୍ୟାନେଲ ଖୋଲିପାରିବ। କିଛି ନୂଆ ଶିଖ, କିଛି ନୂଆ ଦେଖ, ଡିଜିଟାଲ ଦୁନିଆରେ ଆଗକୁ ବଢ଼।